ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ମାନସୀ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି। ସକାଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ପତ୍ନୀଙ୍କ ସହ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ସକାଳ 7ଟା 30 ମିନିଟ୍ରେ ରାଷ୍ଟ୍ରପତି ଶ୍ରୀମନ୍ଦିରରେ ପ୍ରବେଶ କରି ସକାଳ 8ଟା 20 ମିନିଟ୍ରେ ବାହାରିଥିଲେ। ତାଙ୍କ ସହିତ ଥିଲେ ଗଜପତି ଦିବ୍ୟସିଂହ ଦେବ, ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ପି.କେ. ଜେନା, ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା କୃଷ୍ଣଚନ୍ଦ୍ର ଗୋଛିକାର ଏବଂ ଅନ୍ୟାନ୍ୟ ସେବାୟତ। ପ୍ରଶାସନ ତରଫରୁ ରାଷ୍ଟ୍ରପତିଙ୍କୁ ଭୋଗପୂର୍ଣ୍ଣ ଡାଲା ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କ ଏକ ପଟ୍ଟଚିତ୍ର ଉପହାର ଦିଆଯାଇଛି। ଦ୍ୱିତୀୟ କ୍ୟାମ୍ପସ ପ୍ରତିଷ୍ଠା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ରମାଦେବୀ ଛାତ୍ରୀ। ରମାଦେବୀ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ କ୍ୟାମ୍ପସ ପାଇଁ ଜମି ଚିହ୍ନଟ ଦାବି କରିଛନ୍ତି କଲେଜର ଛାତ୍ରୀମାନେ। ଏନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତାରେ ଟାୟାର ଜାଳି ଜନପଥକୁ ଅବରୋଧ କରିଛନ୍ତି। ଫଳରେ ସେଠାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ଦେଖାଦେଇଛି। ଏଥିସହିତ ସେମାନେ ପୁଣି ଥରେ ରମାଦେବୀକୁ ସ୍ୱୟଂଶାସିତ ମହାବିଦ୍ୟାଳୟ ଭାବେ ରଖିବାକୁ ଦାବି କରିଛନ୍ତି। ଚାଷୀ ଆତ୍ମହତ୍ୟାରେ ଦ୍ୱାଦଶ ସ୍ଥାନରେ ରହିଛି ଓଡ଼ିଶା, ଶୀର୍ଷ ସ୍ଥାନରେ ମହାରାଷ୍ଟ୍ର। ଅନ୍ୟ ରାଜ୍ୟଗୁଡ଼ିକରେ ଚାଷୀ ଆତ୍ମହତ୍ୟା ହ୍ରାସ ପାଉଥିବା ବେଳେ ଓଡ଼ିଶା ସମେତ ସାତଟି ରାଜ୍ୟରେ ଆତ୍ମହତ୍ୟା ବୃଦ୍ଧି ପାଇଛି। ଗୁଜରାଟ, ହରିୟାଣା, କେରଳ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଓଡ଼ିଶା ଓ ପଞ୍ଜାବରେ ପୂର୍ବ ବର୍ଷ ତୁଳନାରେ ଚାଷୀ ଆତ୍ମହତ୍ୟା ଅଧିକ ହୋଇଛି। ଓଡ଼ିଶାରେ ଚାଷୀଙ୍କ ତୁଳନାରେ ଆତ୍ମହତ୍ୟା କରୁଥିବା ଭାଗ ଚାଷୀଙ୍କ ସଂଖ୍ୟା ଦୁଇଗୁଣା ଥିବା ଜଣାଯାଇଛି। ବ୍ୟାଙ୍କ ଋଣ ବୋଝ ଓ ଚାଷ ସଂକ୍ରାନ୍ତ ସମସ୍ୟା ହିଁ ଚାଷୀ ଆତ୍ମହତ୍ୟାର ପ୍ରମୁଖ ଦୁଇଟି କାରଣ ଏବଂ ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ସମସ୍ୟା ସହ ପାରିବାରିକ ସମସ୍ୟା ଯୋଗୁଁ କୃଷି ଶ୍ରମିକମାନେ ଆତ୍ମହତ୍ୟା କରୁଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। କଳିଙ୍ଗନଗରରେ ସୁଲଭ ଗୃହ ଯୋଜନାକୁ ମଞ୍ଜୁରୀ। ଯାଜପୁର ଜିଲ୍ଲା କଳିଙ୍ଗନଗରରେ ସୁଲଭ ମୂଲ୍ୟରେ ଗୃହ ନିର୍ମାଣ ଯୋଜନା କରାଯିବ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ବିସ୍ଥାପିତ ବିକାଶମୂଳକ ଯୋଜନା ବା ସିଡିପିକୁ ନେଇ ଗଠିତ ପ୍ରଥମ କ୍ଷମତା ସମ୍ପନ୍ନ କମିଟି 2.79 ଏକର ଜମିରେ ନିର୍ମାଣ ହେବାକୁ ଥିବା ପ୍ରକଳ୍ପକୁ ଅନୁମୋଦନ ଦେଇଛି। ତେବେ କଳିଙ୍ଗନଗର ଉନ୍ନୟନ କର୍ତ୍ତୃପକ୍ଷ ଇଡ୍କୋ ସହଭାଗିତାରେ ଏହି ଯୋଜନା କାର୍ଯ୍ୟକାରୀ କରିବେ। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ, 20ରେ ସାଂସଦ ହାଁସଦାଙ୍କୁ ଜେରା। ବହୁଚର୍ଚ୍ଚିତ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ଘଟଣାରେ ଗିରଫ ହୋଇ ଜେଲରେ ଥିବା ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ କେନ୍ଦ୍ର କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟର ଏକ ଟିମ୍ ଜେରା କରିବ। 20 ତାରିଖ ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ତାଙ୍କୁ ଜେରା କରାଯିବ। କୋର୍ଟ ପକ୍ଷରୁ ଏ ସମ୍ପର୍କିତ ଏକ ଚିଠି ଜେଲ୍ ଅଧୀକ୍ଷକଙ୍କ ନିକଟକୁ ପଠାଯାଇଥିବା ସୂଚନା ମିଳିଛି। ପଛୁଆ ବର୍ଗ ପିଲାଙ୍କ ପାଇଁ ଶିକ୍ଷାନୁଷ୍ଠାନ କ୍ଷେତ୍ରରେ 27% ସ୍ଥାନ ସଂରକ୍ଷଣ ଦାବି କରାଯାଇଛି। ପଛୁଆ ବର୍ଗ ବିକାଶ ମଞ୍ଚ ପକ୍ଷରୁ ପଛୁଆ ବର୍ଗର ବିଭିନ୍ନ ସମସ୍ୟାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ପଛୁଆ ବର୍ଗ ପିଲାଙ୍କ ପାଠପଢ଼ା ପାଇଁ 100ଟି ସ୍ଥାନରେ ଛାତ୍ରାବାସ ଓ ପ୍ରତ୍ୟେକ ଛାତ୍ରାବାସରେ 100ଟି ଲେଖାଏଁ ପିଲା ପାଠ ପଢ଼ିବାର ସୁବିଧା ପାଇବା ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସ୍ୱାଗତ କରାଯାଇଛି। ଭଦ୍ରକରେ 144 ଧାରା, ଶ୍ରୀରାମ ନବମୀ ପାଇଁ ପ୍ରଶାସନ ସତର୍କ। 21 ପ୍ଲାଟୁନ୍ ଫୋର୍ସ ମୁତୟନ ସହ ଶତାଧିକ ଅଧିକାରୀ ନିୟୋଜିତ। ଶ୍ରୀରାମ ନବମୀ ମହୋତ୍ସବ ପାଇଁ ଭଦ୍ରକ ସହର ଚଳଚଞ୍ଚଳ ହୋଇଉଠିଛି। ତେବେ ଭୂମି ପୂଜନ ଓ ଗୋପୂଜନ ଆରମ୍ଭ ନେଇ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। ଅପରପକ୍ଷେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖିରେ ରଖି ଜିଲ୍ଲା ପ୍ରଶାସନ ସତର୍କ ହୋଇଛି। ଭଦ୍ରକ ସହରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ 144 ଧାରା ଜାରି ରହିଛି। କୋଇଲା ଚୋରି ରୋକିବାକୁ ପୂର୍ବତଟ ରେଳପଥର ଦୃଢ଼ ପଦକ୍ଷେପ। ପୂର୍ବତଟ ରେଳପଥ ତାର କାର୍ଯ୍ୟ ପରିସର ଅଞ୍ଚଳରେ କୋଇଲା ଚୋରିକୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରୁଛି। ଏଥିପାଇଁ କ୍ରମାଗତ ପେଟ୍ରୋଲିଂ, ସେବା ପରିସରର ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ କର୍ମଚାରୀଙ୍କୁ ନିୟୋଜିତ କରି କୋଇଲା ଚୋରି ଉପରେ କଡ଼ା ନଜର ରଖିବା ସହ ବେଆଇନ କାର୍ଯ୍ୟକଳାପକୁ ରୋକିବା ପାଇଁ ବ୍ୟବସ୍ଥା ଗ୍ରହଣ କରୁଥିବା ସୂଚନା ମିଳିଛି। ଭଦ୍ରକ ଧାମରା ପୋର୍ଟ ପ୍ରାଇଭେଟ ରେଳ ଲାଇନ ଉପରେ ଏପରି ବହୁତ ପରିସ୍ଥିତି ଦୃଷ୍ଟିକୁ ଆସିଛି। ତୃତୀୟ ମୋର୍ଚ୍ଚା ନେଇ ମମତାଙ୍କୁ ଭେଟିବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମାର୍ଚ୍ଚ 19ରେ କୋଲକାତାରେ ଭେଟିବେ। ଦେଶରେ ଏକ ବିଜେପି ଓ କଂଗ୍ରେସ ମୁକ୍ତ ସରକାର ଗଠନକୁ ସମର୍ଥନ କରୁଥିବା ଜଣାପଡ଼ିଛି। କେସିଆର୍ ନାମରେ ପ୍ରସିଦ୍ଧ ରାଓ ନିକଟରେ ରାଜନୀତିରେ ଗୁଣାତ୍ମକ ପରିବର୍ତ୍ତନ ଆଣିବା ନେଇ ସୂଚନା ଦେଇଥିଲେ। ଏଥିସହିତ ସେ ଏକ ରାଜନୈତିକ ମୋର୍ଚ୍ଚାର ଦାୟିତ୍ୱ ନେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କରିଥିଲେ। ଜଗମୋହନ ରେଡ୍ଡୀଙ୍କ ରାଜନୈତିକ ଖେଳ, ଏନ୍ଡିଏରୁ ଓହରିବାକୁ ବାଧ୍ୟ ହେଲା ଟିଡିପି। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି ଏମିତି ରାଜନୀତିରେ ରଙ୍ଗ ଦେଖାଇଲା, ଯାହାଦ୍ୱାରା ଟିଡିପି ଅଧ୍ୟକ୍ଷ ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ବିବଶ ହୋଇ ଏନ୍ଡିଏରୁ ଅଲଗା ହେବାକୁ ପଡ଼ିଲା। ଏହି ଦାବିକୁ ନେଇ ୱାଇଏସ୍ଆର୍ କଂଗ୍ରେସ ଅଧ୍ୟକ୍ଷ ଜଗମୋହନ ରେଡ୍ଡୀ ନିଜର କାର୍ଡ ଖେଳିଛନ୍ତି। ନେଲ୍ଲୋରରେ ନିଜର ପଦଯାତ୍ରା ସମୟରେ ଜଗମୋହନ କହିଥିଲେ, ଯଦି କେନ୍ଦ୍ର ସରକାର ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ନ ଦିଅନ୍ତି, ତେବେ ତାଙ୍କ ଦଳର ସାଂସଦ ଏପ୍ରିଲ 6ରେ ନିଜ ପଦରୁ ଇସ୍ତଫା ଦେବେ। 2019 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। କଂଗ୍ରେସ ଅଧିବେଶନର ତୃତୀୟ ଦିନରେ ଦଳର ଦୁଇଟି ସଂକଳ୍ପ। ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲା ଭାରତୀୟ ଜାତୀୟ କଂଗ୍ରେସ।
ଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା 84ତମ ମହାଧିବେଶନରେ ଦଳ ଆଗାମୀ ନିର୍ବାଚନ ପାଇଁ ତାର ସଂକଳ୍ପ ପାରିତ କରିବ। ତେବେ ଅଧିବେଶନର ତୃତୀୟ ଦିନରେ ସମସ୍ତ ଏଆଇସିସି ସଦସ୍ୟ ଏବଂ ପିସିସି ପ୍ରତିନିଧି ନିଜ ନିଜର ବିଚାର ଖୋଲାଖୋଲି ଭାବେ କରିବେ। ଆଗାମୀ 2019 ନିର୍ବାଚନକୁ ଆଖିରେ ରଖି ଗୋଟିଏ ରାଜନୈତିକ ସଂକଳ୍ପ ଓ ଅନ୍ୟଟି ଚାଷ, ରୋଜଗାର ଏବଂ ଦାରିଦ୍ର୍ୟକୁ ନେଇ କଂଗ୍ରେସ ମହାଧିବେଶନରେ ସଂକଳ୍ପ କରିବ। ଆଜିଠୁ ପୁଣି ଥରେ ବଢ଼ିବ ତାପମାତ୍ରା, 21ରେ ବର୍ଷା ସମ୍ଭାବନା। 2 ଦିନ ହେଲା ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହେଉଥିବାରୁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ପୁରୀ, ବାରିପଦା, ହୀରାକୁଦ, କୋରାପୁଟ, ଟିଟିଲାଗଡ଼, ଦାରିଙ୍ଗବାଡ଼ି, ଢେଙ୍କାନାଳରେ 1 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନଗୁଡ଼ିକରେ ହାଲକା ବର୍ଷା ହୋଇଛି। କେତେକ ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ରହିଥିବା ବେଳେ ସାଧାରଣ ଲୋକଙ୍କୁ ତାତିରୁ ଟିକେ ଆଶ୍ୱସ୍ତି ମିଳିଛି। ତେବେ ପୁଣି ଥରେ ତାପମାତ୍ରା ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।